ଶିକ୍ଷା ସହାୟକ ନିଯୁକ୍ତି ବିଜ୍ଞପ୍ତି, ନିଯୁକ୍ତି ଏବଂ ଛଟେଇ ସମସ୍ୟାକୁ ଅଣଦେଖା। ଅବଶିଷ୍ଟ ରହିଯାଇଥିବା ଶିକ୍ଷା ସହାୟକ ନିଯୁକ୍ତି ଦାବି। 2003-2004ରେ ନିଯୁକ୍ତି ପାଇ 169 ଜଣ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଅଦ୍ୟାବଧି ନିୟମିତ ନ ହୋଇ ଦୀର୍ଘ 18 ବର୍ଷ ଧରି ଶିକ୍ଷା ସହାୟକ ରୂପେ କାର୍ଯ୍ୟ କରୁଛନ୍ତି। 243 ଜଣ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକଙ୍କୁ ପର୍ଯ୍ୟାୟକ୍ରମେ, ଅର୍ଥାତ୍ 2017, 2018 ଏବଂ 2019ରେ ମିଥ୍ୟା ସର୍କୁଲାରରେ ଛଟେଇ କରାଯାଇଛି। ତେଣୁ 243 ଜଣ ଶିକ୍ଷା ସହାୟକଙ୍କୁ ପୁନଃ ନିଯୁକ୍ତି ଦେଇ ମୋଟ 412 ଜଣ ଶିକ୍ଷା ସହାୟକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯିବା ନିମନ୍ତେ ଦାବି କରାଯାଇଛି। 2003 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା 9654 ଗୋଟି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ସାରା ରାଜ୍ୟରେ 7624 ଗୋଟି ପଦବୀ ନିଯୁକ୍ତି ଦେଇ ବଳକା 2030 ଗୋଟି ପଦବୀ ପ୍ରତୀକ୍ଷା ତାଲିକାରୁ ନିଯୁକ୍ତି ପ୍ରତୀକ୍ଷା ଚାଲୁଥିବା ସମୟରେ ସରକାରଙ୍କ ଚିଠି ନମ୍ବର 894/S&ME date 26/9/2003 ଅନୁଯାୟୀ 9654 ଜଣ ପଦବୀ ପାଇଁ ପ୍ରସ୍ତୁତ ହୋଇଥିବା ମେଧା ତାଲିକା ମଧ୍ୟରୁ ଆଉ 15,682 ଗୋଟି ଏସ୍ଏସ୍ ନିଯୁକ୍ତି ଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ତେବେ ଉକ୍ତ ଚିଠି ଆଧାରରେ ସମଗ୍ର ରାଜ୍ୟରେ ମୋଟ 17,712 ପଦବୀରୁ 10,682 ପଦବୀରେ ନିଯୁକ୍ତି ଦିଆଗଲା। ମାତ୍ର 412 ଜଣ ଶିକ୍ଷା ସହାୟକ ପ୍ରଥମ ପର୍ଯ୍ୟାୟରେ ଚୟନ ହୋଇଥିଲେ ସୁଦ୍ଧା 100% ମଧ୍ୟରେ ଥିଲେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ତାହାର ଏକ ନମୁନା ନିମ୍ନ ସାରଣୀରେ ପ୍ରଦାନ କରାଯାଇଛି, ଯାହା ଆପଣମାନେ ଜାଣିପାରିବେ।
କର୍ଣ୍ଣ ପ୍ରଧାନ, 2003-4 ବ୍ୟାଚ୍ର ପ୍ରେସିଡେଣ୍ଟ। ବଡ଼ ଦୁଃଖ ଓ ପରିତାପର ବିଷୟ, ରାଜ୍ୟ ସରକାର 2003ରେ ଆମକୁ ନିଯୁକ୍ତି ଦେଇଥିଲେ। ଆଜକୁ 18 ବର୍ଷ ହେଲା ଆମମାନଙ୍କୁ ରେଗୁଲାର କରୁନାହାନ୍ତି। ଦ୍ୱିତୀୟ କଥା, ଆମମାନଙ୍କ ଭିତରୁ କିଛି ପିଲାଙ୍କୁ ଛଟେଇ କରିଛନ୍ତି। ଯଦି ଭାରତୀୟ ସମ୍ବିଧାନ ଏକ, ଯଦି ସମସ୍ତ ନିୟମ ସମାନ, ତାହେଲେ ଗୋଟିଏ ଚିଠିରେ ଆମର ବଲାଙ୍ଗୀର, ସୁବର୍ଣ୍ଣପୁର, ଭଦ୍ରକ ଜିଲ୍ଲାର କିଛି ପିଲାମାନଙ୍କୁ ରେଗୁଲାର କରିଛନ୍ତି, ଆଉ କିଛି ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ରେଗୁଲାର କରିନାହାନ୍ତି। ଆଉ କିଛି ପିଲା ବର୍ତ୍ତମାନ ଛଟେଇ ହେଇକି ଘରେ ବସିଛନ୍ତି, କିଛି ନିୟମିତ ନ ହୋଇ କାର୍ଯ୍ୟରତ ଅଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଦୀର୍ଘ 21 ଦିନ ହେଲା ଆମର ଏଇ ଧାରଣାସ୍ଥଳରେ ଆଜି ଆମେ ଏଠି ଦିନ ରାତି କାଟୁଛୁ। ତେଣୁ ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରିବି ଯେ ଆମ ଦାବି, ନ୍ୟାଯ୍ୟ ଦାବି ଆମର ପୂରଣ କରନ୍ତୁ, ଆମର 412 ଜଣ ପିଲାଙ୍କୁ ନିୟମିତ କରନ୍ତୁ ଏବଂ ପୁନଃନିଯୁକ୍ତି କରନ୍ତୁ। ଏତିକି, ନମସ୍କାର।
ମୁଁ କୃତିବା ସେଠୀ, 2003-4 ବ୍ୟାଚ୍ ସ୍ୱେଚ୍ଛାସେବୀ ଶିକ୍ଷା ସଂଘର ସମ୍ପାଦକ। ସରକାର ଆମକୁ ଭୁଲ ନିଷ୍ପତ୍ତି କ୍ରମେ 2017, 2018, 2019 ମସିହାରେ 243 ପିଲାଙ୍କୁ ଛଟେଇ କରିଛନ୍ତି ଏବଂ 169 ପିଲାଙ୍କୁ ଅଦ୍ୟାବଧି ନିୟମିତ ନକରି ଆଜି ପର୍ଯ୍ୟନ୍ତ ସେଇ 6512 ଟଙ୍କାରେ ଅଦ୍ୟାବଧି ଗୋତି ଶ୍ରମିକ ଭଳି ଖଟି ଆସୁଛନ୍ତି। ଏବଂ ଆମକୁ ଯେଉଁ ମିଥ୍ୟା କେସ୍ ଛଟେଇ କରିଛନ୍ତି, ସେଇ ଯେଉଁ 1751/2012, ସେଇ ବ୍ୟକ୍ତି ଜଣକ 2010 ମସିହାରୁ ସରକାର ସବୁ ନୀତି ନିୟମ, ସବୁ ପ୍ରକାର ସୁବିଧା ସୁଯୋଗ ପାଇ ଆସୁଛନ୍ତି, କିନ୍ତୁ ଆମକୁ ତାଙ୍କ କେସ୍ ଛଟେଇ କରିଛନ୍ତି। ଯେହେତୁ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତ ସମାନତା ଅଧିକାର ଅଛି, କିନ୍ତୁ ସରକାର ଗୋଟେ ଚିଠି ତିନି ପ୍ରକାର, ଅଧା ପିଲାକୁ ଛଟେଇ କରିଛନ୍ତି, ଅଧା ପିଲାକୁ ନିୟମିତ କରିଛନ୍ତି, ଅଧା ପିଲାକୁ ଅଦ୍ୟାବଧି ନିୟମିତ ନ କରି ଗୋଟି ଶ୍ରମିକ ଖଟାଉଛନ୍ତି। ତେଣୁ ମାନ୍ୟବର ଆପଣ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ଶିକ୍ଷା ସଚିବ ଏବଂ ବିଭାଗୀୟ ଅଧିକାରୀ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଆମର ଦାବି ନ୍ୟାଯ୍ୟ ଦାବି ଏବଂ ଆମକୁ 243 ଜଣ ଛଟେଇ ଶିକ୍ଷା ପୁନଃ ଦେଇ ଏବଂ 169 ପିଲାଙ୍କୁ ଯେଉଁ ନିୟମିତ ହୋଇନାହାନ୍ତି, ଟୋଟାଲ ସମୁଦାୟ 200 412 ଜଣ ଶିକ୍ଷା ସହାୟକଙ୍କୁ ନିୟମିତ କରିବା ପାଇଁ ଅନୁରୋଧ। ଯେହେତୁ ଆମର ଦାବି ନ୍ୟାଯ୍ୟ ଦାବି, ଯେହେତୁ ଆମେ ସାଙ୍କସନ୍ ପୋଷ୍ଟରେ ଚାକିରି ପାଇଥିଲୁ, ଆମକୁ ସମସ୍ତ ଜିଲ୍ଲାପାଳମାନେ ଅନୁମୋଦନ ପୋଷ୍ଟରେ ନିଯୁକ୍ତି ଦେଇଥିଲେ, କିନ୍ତୁ ସରକାର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ, ଆମର ଦାବି ସରକାର ପୂରଣ କରନ୍ତୁ। ନମସ୍କାର।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।